କିଛି ତଥ୍ୟ ଦେବାକୁ ଚାହିଁବୁ, ଦୁର୍ଘଟଣାର ଆଗରୁ କ'ଣ ରହିଥିଲା ଦୁର୍ଘଟଣାର ସ୍ଥିତି ଏବଂ ପୂର୍ବରୁ ଯେଉଁ ସବୁ ଦୁର୍ଘଟଣା ଘଟିଯାଇଛି ସେ ଦୁର୍ଘଟଣାର ହିସାବ ନିକାଶ ରହିଛି। 2010 ମେ 28ରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 128 ଜଣଙ୍କର ମୃତ୍ୟୁ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସିଥିଲା। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାରେ ମଧ୍ୟ ଏହି ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ଯାହା ଖବର ରହିଥିଲା, 128 ଜଣଙ୍କର ମୃତ୍ୟୁ ହୋଇଥିଲା। 2010 ମେ 28ରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାରେ 128 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଥିଲା। 2002 ସେପ୍ଟେମ୍ବର 9ରେ ହାୱଡ଼ା ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ରେ 100 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଟ୍ରେନ୍ ଆକ୍ସିଡେଣ୍ଟରେ। 2002 ସେପ୍ଟେମ୍ବର 9 ତାରିଖରେ ହାୱଡ଼ା ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ରେ 100 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଆମେ ଯଦି ତଥ୍ୟ ଉପରେ ନଜର ପକାଇବା, ପୂର୍ବରୁ ମଧ୍ୟ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି। ବିହାର ଔରଙ୍ଗାବାଦରେ ମଧ୍ୟ ଏପରି ଏକ ପୂର୍ବରୁ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଅନେକ ଯାତ୍ରୀ ଆହତ ହୋଇଥିଲେ ଏବଂ ଅନେକ ଯାତ୍ରୀ ମୃତ୍ୟୁବରଣ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। 1999 ଅଗଷ୍ଟ 2 ତାରିଖରେ ଆସାମରେ ଟ୍ରେନ୍ ଦୁର୍ଘଟଣାରେ 290 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଥିଲା, ଯାହା ଏକ ବିରାଟ ବଡ଼ ଟ୍ରେନ୍ ଦୁର୍ଘଟଣା ଥିଲା। 290 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଗୁରୁତର ହୋଇଥିଲେ। 1999 ଅଗଷ୍ଟ 2 ତାରିଖରେ ଆସାମରେ ଏପରି ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। 1998 ନଭେମ୍ବର 26 ତାରିଖରେ ପଞ୍ଜାବରେ ଟ୍ରେନ୍ ଦୁର୍ଘଟଣାରେ 212 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଅନେକ ଆହତ ହୋଇଥିଲେ, ଗୁରୁତର ହୋଇଥିଲେ। 1998 ନଭେମ୍ବର 26 ତାରିଖରେ ପଞ୍ଜାବରେ ଏପରି ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏବଂ 1995 ମସିହା କଥା ଯଦି ଆମେ ଆଲୋଚନା କରିବା, 1995 ଅଗଷ୍ଟ 20 ତାରିଖରେ ଉତ୍ତରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଏବଂ ଏହି ଟ୍ରେନ୍ ଦୁର୍ଘଟଣାରେ 400 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ରହିଥିଲା। 400 ଜଣ ବ୍ୟକ୍ତି ଏହି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। 2010 ମେ 28 ତାରିଖରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାରେ 128 ଜଣଙ୍କର ମୃତ୍ୟୁ ଘଟିଥିଲା। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଯାଇଥିଲା। 2002 ସେପ୍ଟେମ୍ବର 9ରେ ହାୱଡ଼ା ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ରେ 100 ଜଣଙ୍କର ମୃତ୍ୟୁ ହୋଇଥିଲା। ବିହାର ଔରଙ୍ଗାବାଦରେ ଏହି ଦୁର୍ଘଟଣା ଘଟିଥିଲା। 1995 ଅଗଷ୍ଟ 20ରେ ଉତ୍ତରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣାରେ 400 ଜଣଙ୍କର ମୃତ୍ୟୁ ଘଟିଥିଲା। ଭାରତୀୟ ରେଳବାଇ ବିଶ୍ୱର ତୃତୀୟ ବୃହତ୍ତମ ରେଳ ନେଟୱାର୍କ। ରେଳ ନେଟୱାର୍କ କଥା ଯଦି ଆମେ ଆଲୋଚନା କରିବା, ଭାରତୀୟ ରେଳବାଇ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ରେଳ ନେଟୱାର୍କ। ଭାରତରେ 60,000 କିଲୋମିଟର ରେଳ ଧାରଣା ବର୍ତ୍ତମାନ ସମୟରେ ରହିଛି ଏବଂ ଭାରତୀୟ ରେଳବାଇ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ରେଳ ନେଟୱାର୍କ। ଭାରତରେ 60,000 କିଲୋମିଟରର ରେଳ ଧାରଣା ବର୍ତ୍ତମାନ ସମୟରେ ରହୁଛି ଏବଂ 7500 ଷ୍ଟେସନକୁ ଏହା ସଂଯୋଗ କରିଛି ଭାରତୀୟ ରେଳବାଇ।